ନମସ୍ତୁତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମୋସ୍ତୁତେ।
ନମସ୍କାର, ଆମ ଚ୍ୟାନେଲ୍ ଚୁଲବୁଲି ସାନ୍ଭିକା ଲାଇଭ୍ ତରଫରୁ ଆପଣମାନଙ୍କୁ ମାର୍ଗଶିର ମାସ ଗୁରୁବାରରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆସନ୍ତୁ, ଆମର ଗାଁ ମାନେ ମୋର ବାପାଙ୍କ ଘର, ସାନ୍ଭିର ମାମୁଁ ଘର କେମିତି ପୂଜା କରିଥିଲେ, ଗୁରୁବାରରେ ମା ଲକ୍ଷ୍ମୀଙ୍କୁ ମାଣ ବସେଇଥିଲେ ଦେଖିବା। ଦେଖନ୍ତୁ, ତା ମାଇଁ, ଆଈ ଆଉ ମାନି ଦେଇ କେତେ ସୁନ୍ଦର ମିଶିକି ଝୋଟି ଚିତା ପକେଇଛନ୍ତି। ବଢ଼ିଆ ସେ ଝୋଟି ଚିତା ପକେଇଛନ୍ତି। ଦେଖନ୍ତୁ, ଆପଣମାନଙ୍କୁ ଆମର ଭିଡ଼ିଓ ସବୁ ଭଲ ଲାଗୁଥିଲେ ନିଶ୍ଚିତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ଆଗ ସବସ୍କ୍ରାଇବ୍ କରି ନିଅନ୍ତୁ, ଆମର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମକୁ ଆଗକୁ ବଢ଼ିବାକୁ ସାହାଯ୍ୟ କରନ୍ତୁ। ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଲାଇକ୍ ବି କରିବେ, ସେୟାର ବି କରିବେ। ଦେଖନ୍ତୁ, ଆମର ଏଇ ଠାକୁର ଘର। ଠାକୁର ଘରେ ଦେଖନ୍ତୁ କେମିତି ଝୋଟି ଚିତା ପଡ଼ିଛି, ପୂଜା ହେଇଛି ମାଆଙ୍କୁ। ଆଜି ମାଣ ବସିଛି। ଦେଖନ୍ତୁ, ଏଠି ସବୁ ଟୋକେଇ ପୂଜା ହେଇଛି, ବେତର ଟୋକେଇ, ସେର, ମାଣ। ଏଠି ଦେଖନ୍ତୁ, ମାଣ ବସିଛି। ମାଣରେ ମାଆଙ୍କର ମୁଖା ତିଆରି ହେଇ ପୂଜା ହେଇଛନ୍ତି ଠାକୁର ଘରେ। ଜୟ ମା ଲକ୍ଷ୍ମୀ। ମାଆଙ୍କୁ ପ୍ରଥମେ ପଣା, ନଡ଼ିଆ, କଦଳୀ ଭୋଗ ଦିଆଯାଇଛି। କ୍ଷୀରି ପିଠା ବି ଦିଆଯାଇଛି ଭୋଗ। ପୁଣି ଅନ୍ୟ ପାଳିମାନଙ୍କରେ ଅନ୍ୟ ସବୁ ପିଠା ଭୋଗ ଦିଆଯିବ, ଅନ୍ୟ ପ୍ରକାରର ଦହି କଡ଼ି, ମଣ୍ଡା ପିଠା, କାକେରା। ଏଠି ତାର ଆଈ ଲକ୍ଷ୍ମୀ ପୁରାଣ ପଢ଼ୁଛନ୍ତି।
ଆଜି କ୍ଷୀରି ପିଠା ଭୋଗ ଦିଆଯାଇଛି।
ହୋଇବ ଆନନ୍ଦ ଜାତ ଶୁଣିବେ ପିତା, ଶୁଣିଲେ ପିତା। ଏକ ଦିନେ ଜଗନ୍ନାଥ ପାଶେ ଲକ୍ଷ୍ମୀ ଥିଲେ, କରପତ୍ର ଶୁଣି ତାହାଙ୍କୁ ଜଣାଇଲେ, ଆଜି ମୋର ବ୍ରତ ପଡ଼ିଲା ଗୋସାଇଁ, ତୁମେ ଆଜ୍ଞା ଦେଲେ ନଗର ବୁଲି ଯିବି ମୁଇଁ। ଗୋବିନ୍ଦ ବଇଲେ ଲକ୍ଷ୍ମୀ ନଗ୍ରହିଁ ବୁଲିବ, ଦଶମୀ ପାଳନ ଅନ୍ନ ବେଗେ ରାନ୍ଧି ଦେବ। ପ୍ରଭୁଙ୍କ ମୁଖରୁ ମାତ ଏମନ୍ତ ଶୁଣିଲେ, ବସ୍ତ୍ର ଅଳଙ୍କାର ମାନ ଯତନେ ପିନ୍ଧିଲେ। ନାସିକାରେ ନବରତ୍ନ ବସଣି ଖଞ୍ଜିଲେ, ଚଉସରି ରତ୍ନମାଳା କଣ୍ଠେ ଲମ୍ବାଇଲେ। କରରେ ବାଉଟି ରମ୍ୟ ବଳୟ କଙ୍କ।
ଏଠି ତା ମାଇଁଙ୍କର ଆଳତି ସରିଲା। ଦେଖନ୍ତୁ, କେଡ଼େ ସୁନ୍ଦର ଝୋଟି ପକେଇଛନ୍ତି ତା ମାଇଁ ଆଉ ମାନି ଦେଇ। ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ନମସ୍କାର, ଜୟ ମା ଲକ୍ଷ୍ମୀ।